ଅଳ୍ପ ଟିକେ କରିଛି ମୁଁ ଚିକେନ୍ ଟିକ୍କା। ଦେନ୍ ନେଇକି ଆସିଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି Hello everyone, good morning, welcome back to my channel Abhijyoti Vlogs। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯେମିତିକି ଆପଣମାନଙ୍କ ସହିତ ମୋର ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ଆମେମାନେ ପୁନେ ପୁଣି ଆସିଯାଇଛୁ, ତ back to normal life routine ପୁଣି ଥରେ। ତ ଏଠିକାର ଆକ୍ଚୁଆଲି ଥଣ୍ଡା ଏତେ ଜୋରେ ପଡ଼ିଛି। ଓଡ଼ିଶାରେ ଆକ୍ଚୁଆଲି ଥଣ୍ଡା ଲାଗୁନଥିଲା, ବଟ୍ ଏଇଠି ଆସିଲା ପରେ ଏଠିକା ୱେଦର ଏତେ ଥଣ୍ଡା ଯେ ଏଠି ସର୍ଭାଇଭ୍ କରିବା ମାନେ ମୋତେ ଲାଗୁନି ମୁଁ ଏଠି ରହିପାରିବି, ମାନେ ବହୁତ ଜୋରେ ଥଣ୍ଡା ପଡ଼ିଛି। ତ ତା ଭିତରେ ବି ଆଉ ଘରେ ଯେହେତୁ ଏତେ ଦିନ ଛାଡ଼ିକି ଯାଇଥିଲୁ, ଘରର ହାଲତ ଯାହା ଯେମିତି ହେଇକି ପଡ଼ିଛି, ତାକୁ ସବୁ ସଫାସଫି କରିବାରେ ମୋର ଏତେ ପର୍ଯ୍ୟନ୍ତ କାମ ସରୁ ହିଁ ନାହିଁ। ସକାଳ 6ଟାରୁ ଉଠିକି ଲାଗିଛି ସବୁ ସଫାସଫିରେ। ତ ଅଲମୋଷ୍ଟ ଅଧା ଅଧି ଚାଲିଛି, ଦେଖାଯାଉ କେତେ 2-3 ଦିନ ଲାଗିବ ସବୁ ସଫା କରିବା ପାଇଁ, କାହିଁକିନା ଯେହେତୁ ଏତେ ଲଙ୍ଗ୍ ଛୁଟିରେ ଯାଇଥିଲୁ ନା, ତ ଘରର ଅବସ୍ଥା ପୁରା ଖରାପ। ଆଉ ମୋର ଯେଉଁ ଗଛ ଗୁଡ଼ାକ ଲଗେଇଥିଲି, ସିଏ ତ ସବୁ ଯାଇଛି ତାର ଅବସ୍ଥା, ତାକୁ ଟିକେ ଦେଖଭାଲ କରିକି ପାଣି ଫାଣି ଦେଲି। ଆଉ ବହୁତ ଦିନ ପରେ ଆଜି ଟିକେ ଆକ୍ଚୁଆଲି ୟୋଗା ବି କରିଛି ଭଲସେ। ଆଉ ଘରେ ଆକ୍ଚୁଆଲି ୟୋଗା କରିବାଟା ଟିକେ ସମ୍ଭବ ହେଇପାରେନି, କାହିଁକିନା ସମୟର ଅଭାବ ପାଇଁ, ଆଉ ଟିକେ କମ୍ଫର୍ଟେବଲ୍ ଲାଗେନି ଟିକେ କରିବା ପାଇଁ ସେଠି, ତ ଏତେ ଭଲସେ କରିପାରୁନଥିଲି, ହାଲକା ଫୁଲକା କରୁଥିଲି। ଆଉ ଏଠି ଆସିଲା ପରେ ଯାହା ହଉ, ପୁରା ଏତେ ଦିନ ପରେ ୟୋଗା କରିକି ପୁରା ଭଲସେ ମୋତେ ଟିକେ ଭଲ ବି ଲାଗୁଛି, ଆଜି ରିଲାକ୍ସ ଲାଗୁଛି। ଆଉ ତା ସହିତ ଘରର କାମ ବି ସବୁ ଚାଲିଛି। ଆଉ ଏଇଥର ଯେହେତୁ ମ୍ୟାରେଜ୍ ପାଇଁ ବହୁତ ଦିନ ଘରେ ରହିଗଲୁ, ମାନେ ପୁରା ଲଙ୍ଗ୍ ଛୁଟିରେ ପଳେଇ ଦେଇଥିଲୁ ନା, ତ ସେଥିପାଇଁ ଏଠି ଟିକେ ମୋତେ ଅଲଗା ଅଲଗା ଲାଗୁଛି, ମାନେ ଏକା ଏକା ଫିଲ୍ ହେଉଛି, କାହିଁକିନା ଘରେ ଏତେ ଲୋକ ଥିଲେ, ଏତେ ମଜାମସ୍ତି ହେଉଥିଲା, ତ ଟାଇମ୍ଟା ଜମା ଜଣା ପଡ଼ିଲାନି କେମିତି ପଳେଇଗଲା ସବୁ ସମୟ। ଆଉ ଏଇଠି ତ ଟାଇମ୍ ଯିବନି ଜମା, ଆଉ ପୁରା ଏକା ଏକା ବି ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା, କେତେ ଦିନ ପରେ ଟିକେ ଆଡ଼ଜଷ୍ଟ ହେଇଯିବି। ତ ଏମିତି କିଛି କଥା। ଆଉ ଆଜି ବ୍ରେକଫାଷ୍ଟ ପୁରା ହାଲକା ଫୁଲକା ଜିନିଷ ବନଉଛି, ମାନେ ଟିକେ ଯେହେତୁ ଘରର କାମ ଅଛି, ତ ସେଥିପାଇଁ ମୁଁ ମାନେ ଯେଉଁଟାକି ଇଜିଲି ହେଇପାରିବ, ସେଇଟା ହେଉଛି ମୋର ଇଜି ଟୁ ଗୋ ବ୍ରେକଫାଷ୍ଟ, ଯେଉଁଟାକି ହେଉଛି ବ୍ରେଡ଼୍, ଅଣ୍ଡା ଆଉ ପିନଟ୍ ବଟରର ସ୍ୟାଣ୍ଡୱିଚଟା। ତ ମୁଁ ଏଇଠି କ'ଣ କରୁଛି ନା, କେବଳ ଅଣ୍ଡାଟା ପକାଇଦେବି, ମାନେ ତାୱାରେ ଅଳ୍ପ ଟିକେ ତେଲ ଦେଇକି ତା ଉପରେ ଯାହା ବ୍ଲାକ୍ ପେପର ହେଇଗଲା, ସଲ୍ଟ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଦେନ୍ ଗୋଟେ ଯେଉଁ ବ୍ରାଉନ୍ ବ୍ରେଡ଼୍ ମୁଁ ଏଇଠି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତ ନର୍ମାଲ୍ ବ୍ରେଡ଼୍ରେ କ'ଣ ନା ପିନଟ୍ ବଟର୍ ଟିକେ ଲଗେଇଦେବେ, ସ୍ପ୍ରେଡ଼୍ କରିକି ତା ଉପରେ ସେ ଯେଉଁ ଅଣ୍ଡାଟା କରିଥିବେ ହାଫ୍ ବଏଲ୍ ଟାଇପ୍ର, ସେଇଟାକୁ ରଖିକି ତାକୁ ସ୍ୟାଣ୍ଡୱିଚ୍ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ମୋର ଆକ୍ଚୁଆଲି ବହୁତ ହି ଫେଭରେଟ୍ ଏଇଟା, ଆଉ ମୋତେ ବହୁତ ଭଲ ଲାଗେ, ଆଉ ଜଲ୍ଦି ବି ବନିଯାଏ ନା। ତ କାମ ଥିବ ଯେତେବେଳେ ଟିକେ ବ୍ୟସ୍ତ ଟାଇମ୍ରେ ଏଇ ବ୍ରେକଫାଷ୍ଟଟା ପୁରା ଇଜି ଟୁ ଗୋ ବ୍ରେକଫାଷ୍ଟ, ଆପଣମାନେ ବି ଟ୍ରାଏ କରିପାରିବେ।
A few moments later.
Show friend, ସବୁ କାମ ଦାମ ସାରିଲା ପରେ ଏବେ ମୋର ଲଞ୍ଚ ରେଡ଼ି। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ମୁଁ ଲଞ୍ଚରେ ଆଜି କ'ଣ ବନେଇଛି। ସୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନେଇଛି ଭେଜ୍ ବିରିୟାନୀ, ତା ସହିତ ରାଇତା। ତ ବିରିୟାନୀ ତ ଭଲ ତ ଦେଖାଯାଉଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ସୋ ଚାଲନ୍ତୁ ଟେଷ୍ଟ କରିକି ଦେଖୁଛି ମୁଁ କେମିତି କ'ଣ ଲାଗୁଛି। ଆଉ ଆଜି ନା ଆକ୍ଚୁଆଲି ମୁଁ ମାନେ ଏମିତି ତରତରରେ ବନେଇ ଦେଇଛି, କିଛି ରେସିପି କିଛି ଫଲୋ କରିନି, କିଛି ବି ନାହିଁ, ଯାହା ମନକୁ ଆସିଲା ବନେଇ ଦେଇଛି। ତ ଦେଖାଯାଉ ଟେଷ୍ଟରେ କେମିତି କ'ଣ ଲାଗୁଛି। ସତରେ ଟେଷ୍ଟଟା ବହୁତ ଭଲ ଅଛି, ବଟ୍ ଟିକେ ମୋତେ ଲୁଣି ଲାଗୁଛି, ମୁଁ ଜାଣିପାରୁନି, ବଟ୍ ଟେଷ୍ଟଟା ମାନେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଅଛି। ତ ଚାଲନ୍ତୁ, ଯାହା ବି ହଉ ଖାଇବା କଥା, ଫଟାଫଟ ଖାଇ ନେବା। ଖାଇସାରିଲା ପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି।
One hour later.
Show friends, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଘରର କାମ ଦାମ ତ ଚାଲିଛି, ଜିନିଷପତ୍ର ସବୁ ସର୍ଟିଂ କରି ରଖିବା ତ କାମ ଚାଲିଛି, ସେ ତ ସରିବନି, କାହିଁକିନା ଘର ତ ଗୋଟେ ଦିନ ପାଇଁ ଛାଡ଼ିକି ଯାଆନ୍ତୁ କିମ୍ବା 5 ଦିନ ପାଇଁ, ସେ ଘର ଯେମିତି ଅସନା ହେଇକି ପଡ଼ିଥିବ, ସବୁ ଜିନିଷ ଗୋଟେ ଜାଗାରେ ରଖିଲା ବେଳକୁ ପୁରା ଟାଇମ୍ ଲାଗିଯିବ। ତ ତା ଭିତରେ ମୁଁ ଘରୁ ମାନେ ଓଡ଼ିଶାରୁ ଯାହା ଯାହା ସବୁ ନେଇକି ଆସିଥିଲି, ସେଗୁଡ଼ା ସବୁ ରଖୁଥିଲି। ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି କି ମୁଁ ଓଡ଼ିଶାରୁ କ'ଣ କ'ଣ ସାମାନ ସବୁ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ତ ଫାର୍ଷ୍ଟ ସାମାନ ଯେଉଁଟା ବାହାରିଲା, ସେଇଟା ହେଉଛି ଏଇଟା, ପୁରା କ୍ୟୁଟ୍ ଗୋଟେ ଚାହା ଛଙ୍କା, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମାମାଙ୍କୁ କହିଥିଲି, ତ ସେଇଟା ମୋତେ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ନେଇକି ଆସିଛି। ଦେନ୍ ଆଣିଛି ଢେର ସାରା ନଡ଼ିଆ କତା, ଯେଉଁଟାକି ପୂଜାରେ ତ ନିହାତି ଦରକାର। ଆଉ ଯେହେତୁ ଏତେ ଦୂରରେ ରହୁଛୁ, ସବୁବେଳେ ତ ଯାଇକି ଆଣିପାରିବିନି, ଆଉ ଏଠି ତ ମିଳିବା ମୁସ୍କିଲ, ସେଥିପାଇଁ ପୁରା ଗୋଟେ ବସ୍ତା ଟାଇପ୍ର ଏତିକି କରିକି ନେଇକି ଆସିଛି, ଯେଉଁଟାକି ମୋର ଅଲମୋଷ୍ଟ ବହୁତ ଦିନ, ବର୍ଷେ ପାଖାପାଖି ତ ଅଲମୋଷ୍ଟ ମୋର ପଳେଇଯିବ। ତ ଏଇଟା ନେଇକି ଆସିଛି ଏତିକି। ଦେନ୍ ମୁଁ ନେଇକି ଆସିଛି ଘର ତିଆରି ବଡ଼ି, ଯେଉଁଟାକି ମୋ ମମି ଦେଇଛି। ଆଉ କେତିକି ସାରା ନେଇକି ଆସିଛି ଦେଖନ୍ତୁ। ମୋତେ ଏତେ ପସନ୍ଦ ନୁହେଁ, ବଟ୍ ବାବୁଙ୍କୁ ଟିକେ ପସନ୍ଦ, ତ ସେଥିପାଇଁ ଏତିକି ସାରା ନେଇକି ଆସିଛି। ଆଉ ଏଇଟା ତ ବହୁତ ଦିନ ପଳେଇଯିବ, ମାନେ ଘରକୁ ନେକ୍ସଟ ଟାଇମ୍ ଯିବା ପର୍ଯ୍ୟନ୍ତ ତ ଏଇଟା ଆରାମସେ ହେଇଯିବ। ତ ଢେର ସାରା ବଡ଼ି ନେଇକି ଆସିଛି। ଲଗେଜ ଆଣିବା ଯେତେ ମୁସ୍କିଲ, ମାନେ ତାକୁ କ୍ୟାରି କରିକି, ବଟ୍ ଯେହେତୁ ଏତେ ଦୂରରେ ରହୁଛୁ, ସବୁବେଳେ ଯାଇପାରିବୁନି, ଆଉ ଏଇସବୁ ଘରୋଇ ଜିନିଷକୁ ବହୁତ ମନେ ପଡ଼େ ଖାଇବାକୁ, ମାନେ ମିସ୍ କରେ, ସେଥିପାଇଁ ଭାବିଲି ଯେତେ ବି କଷ୍ଟ ହଉ ନେଇକି ଯିବି ସବୁ। ତ ସେଇଟା ନେଇକି ଆସିଛି। ଦେନ୍ ଏଇଥିରେ ଅଛି ଆମ୍ବୁଲ, ଯେଉଁଟାକି ମୋର ନିହାତି ଜରୁରୀ ସବୁ ଜିନିଷରେ, ଖଟା ତରକାରୀ ହେଇଯାଉ, ବେସର ହେଇଯାଉ, ସବୁଥିରେ ମୋତେ ଆମ୍ବୁଲଟା ନିହାତି ଜରୁରୀ। ତ ପୁରା ଅଲମୋଷ୍ଟ ଏତିକି ନେଇ ଆସିଛି, ଏଇଟା ମୋର ବର୍ଷେ ପାଖାପାଖି ଆରାମସେ ପଳେଇଯିବ। ତ ଏଇଟା ଗୋଟେ। ଦେନ୍ ମୋର ଗୋଟେ ମିନି ଇଟଲି ଛାଞ୍ଚ ଥିଲା, ଯେଉଁଟାକି ମୋ ପାଖରେ ଏଠି ନଥିଲା ଇଟଲି ଛାଞ୍ଚ। ମୁଁ ଇଟଲି କେବେ କରିବାରେ ଆପଣମାନେ ଦେଖିନଥିବେ।
ତ ଏଇଟା ଘରେ ଥିଲା, ତ ଛୋଟଟା ମାନେ ଫ୍ରେମ୍ ଟାଇପ୍ର, ତାର ଭିତରେ ରଖିକି କରିହେବ। ତ ଏଇଟା ଗୋଟେ ଛୋଟଟା ନେଇ ଆସିଛି, ଘରେ ଥିଲା ତ ନେଇ ଆସିଲି। ଦେନ୍ ନେଇକି ଆସିଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ଶୁଖୁଆ। ତ ଏଇଟା ତ ମୋର ଫେଭରେଟ୍, ମାନେ ନହେଲେ ନହେବ। ଆଉ ଏଠି ମୋତେ ଆକ୍ଚୁଆଲି ନା ନନଭେଜ୍ ଏତେ, ଆଉ ସବୁ ଜିନିଷ ଚିକେନ୍ ମଟନ୍ ମୋତେ ଖାଇବାକୁ ଏତେ ଭଲ ଲାଗେନି। ଆଉ ଯେହେତୁ ଇଏ ଅଫିସ୍ ଗଲା ପରେ ମୁଁ ଏକା ରହୁଛି, ତ ଭାବିଲି ଏଇ ଗୋଟେ ଜିନିଷ ଏମିତି ଯେଉଁଟା ନେଇଗଲେ ମୋର ଖାଇବାଟା ହେଇଯିବ। ଆଉ ମୋତେ ବହୁତ ହି ମିସ୍ କରେ। ଏଠି ତ ମିଳିବା ମୁସ୍କିଲ, ବହୁତ ହି ମିଳୁଥିବ ମେ ବି, ବଟ୍ ଯାଇକି କେଉଁଠି ଖୋଜିକି ଆଣିବା ଅପେକ୍ଷା ଘରୁ ନେଇ ଆସିବା ବେଟର୍। ତାକୁ ପୁରା ଆରାମସେ ବଢ଼ିଆ ସେ ପ୍ୟାକ୍ କରିକି ମାମା ଦେଇଛନ୍ତି। ତ ଏଇଟା ମୋର ଶୁଖୁଆ ନେଇକି ଆସିଛି। ନେଇକି ଆସିଛି ଗୋଟେ ମିକ୍ସଚର୍, ଯେଉଁଟାକି ଓଡ଼ିଶା ମିକ୍ସଚର୍। ଆଉ ଏଠିକା ମାନେ ଯେତେ ହେଇଯାଉ ନା, ଆମର ଓଡ଼ିଶା ମିକ୍ସଚର୍ ମାନେ ତାର ଗୋଟେ ଅଲଗା ସ୍ୱାଦ ଥାଏ। ତ ସେଇଟା ନେଇକି ଆସିଛି। ଏଥିରେ ଅଛି ପୂଜା ସାମାନ, ମାନେ କୁଡ଼ିଆ କାଠ ହେଇଗଲା, ଆଉ ସବୁ କିଛି ପୂଜା ସାମାନ ୟା ଭିତରେ ନେଇକି ଆସିଛି। ଏଠି ଖୋଜିବା ଅପେକ୍ଷା ଓଡ଼ିଶାରୁ ନେଇ ଆସିବା ବେଟର୍, ତ ସେଥିପାଇଁ ସେଠୁ ନେଇ ଆସିଛି। ଆଉ ନେଇକି ଆସିଛି ତେନ୍ତୁଳି, ଅଳ୍ପ କିଛି ତେନ୍ତୁଳି। ମୋ ପାଖରେ ଅଳ୍ପ କିଛି ଥିଲା, ବଟ୍ ଆଉ ଦୁଇଟା ନେଇ ଆସିଛି, ଯେଉଁଟାକି ମୋର ଅଲମୋଷ୍ଟ ମାନେ ଘରକୁ ନେକ୍ସଟ ଟାଇମ୍ ଯିବା ପର୍ଯ୍ୟନ୍ତ ତ ଆରାମସେ ହେଇଯିବ, ଯେଉଁଟାକି ସବୁ ଜିନିଷରେ ମୋର ଦରକାର ହିଁ ଦରକାର। ତ ତେନ୍ତୁଳି ନେଇକି ଆସିଛି। ଦେନ୍ ଏଇଟା ଯେଉଁ ଦେଖୁଛନ୍ତି, ଏତେ ସୁନ୍ଦର ସେ ପ୍ୟାକ୍ ହେଇଛି, ଏଇଟା ହେଉଛି ଲେମ୍ବୁ ଆଚାର। ଆଉ ଯେହେତୁ ତେଲ ଆଚାରରେ ଥାଏ ପଡ଼ିଯିବ, ତାକୁ ପୁରା ମମି ବଢ଼ିଆ ସେ ପ୍ୟାକ୍ କରିକି ମାନେ ସେଲୋ ଟେପ୍ ବଗେରା ଲଗେଇକି ଦେଇଛି। ଏଇଟା ଖୋଲିଲା ପରେ ମୁଁ ତ ଖାଇବା ପାଇଁ ପୁରା ୱେଟ୍ କରିକି ଅଛି, କେବେ ଖାଇବି। ବାକି ଏବେ ସବୁ ରଖି ରଖି ଦେଉଛି। ଦେନ୍ ଧୀରେ ଧୀରେ ତାକୁ ସବୁ ଗୋଟେ ଗୋଟେ ଜାଗାରେ ଯେଉଁଠି ରଖିବା କଥା ରଖିକି, ତାପରେ ଏଇଟା ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ସୋ ଏତିକି ସାମାନ ପରେ ଏଇଟା ଯେଉଁ ରହିଲା, ଏଇ ଯେଉଁ ପୋଟଲିଟା ମୋର ଅନଲି ମସଲା ମସଲି, ମାନେ ବାହାଘର ସରିଲା ପରେ ତ ଜାଣିଥିବେ ଯେତେ ମସଲା ମସଲି ସବୁ ବଳିଯାଏ। ତ ତାକୁ ମୋତେ ମାମା ପୁରା ପ୍ୟାକ୍ କରିକି ଗୋଟେ ଏମିତି ପୋଟଲି ଟାଇପ୍ର ଦେଇଦେଇଛନ୍ତି, ଯେଉଁଟାକି ମୋର ଅଲମୋଷ୍ଟ ବର୍ଷେ ପର୍ଯ୍ୟନ୍ତ ମୁଁ ଆଉ କିଛି ମସଲା ମାନେ କିଣାକିଣି କରିବିନି। ଚାଟ୍ ମସଲା ହେଇଗଲା, ଖଡ଼ା ମସଲା, ବିରିୟାନୀ ମସଲା, ତ ସେଇ ସବୁ ମସଲା ଆଉ ଘରୋଇ ଯେତିକି ମସଲା ଥିଲା, ଗରମ ମସଲା, ଜିରା ଗୁଣ୍ଡ, ସେଇ ସବୁ ଜିନିଷ ପୁରା ପ୍ୟାକ୍ କରିକି ଭରି ଭରିକି ନେଇକି ଆସିଛି ଏତେ ସାରା। ଆଉ ଏଇଟା ତ ମୋର ୱିକନେସ୍, ନହେଲେ ନହେବ। ଏତେ ସାରା ଯେହେତୁ ବଞ୍ଚି ଯାଇଥିଲା, ତ ମୁଁ ଭାବିଲି ସବୁ ମୁଁ ନେଇଯିବି, କଷ୍ଟ ହଉ ପଛେ ଟିକେ ଟିକେ ସବୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ଆଉ କ'ଣ ଆଣିଛି ଦେଖାଉଛି। ଆଉ ନେକ୍ସଟ ମୁଁ ଯେଉଁ ଆଣିଛି, ଏଇଟା ହେଉଛି କଂସାରେ ଛୋଟ ଛୋଟ ତାଟିଆ ଟାଇପ୍ର, ମାନେ କଟୋରୀ। ତ ଛୋଟ ଛୋଟ ଆଣିଛି, ଯେଉଁଟାକି ଠାକୁରଙ୍କ କାମରେ ଭୋଗ କେତେବେଳେ ପ୍ରସାଦ ଲଗେଇବା ପାଇଁ ଏଇଟା ୟୁଜ୍ ହେଉଛି। ତ ଏମିତି ଛୋଟ ଛୋଟ ତିନିଟା ନେଇକି ଆସିଛି। ଆଉ ଠାକୁରଙ୍କର ଛୋଟ ଗିନା ହେଇଗଲା, ଗ୍ଲାସ୍ ହେଇଗଲା, ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ମୁଁ ସବୁ ମନେ ପକେଇ ଗୋଟେ ଗୋଟେ ଖୋଜିକି ନେଇକି ଆସିଛି। ଦେନ୍ ଆଣିଛି ଢେର ସାରା ରଙ୍ଗୋଲି ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ଯେଉଁଟାକି ଓଡ଼ିଶାରେ ବହୁତ ହି ଭଲ ମିଳେ। ଏଠି ବି ମିଳେ, ବଟ୍ ମୋତେ ବହୁତ ଭଲ ଭଲ ମିଳିଗଲା କଲର୍ କମ୍ବିନେସନ୍, ତ ସେଥିପାଇଁ ସବୁ ନେଇକି ଆସିଲି ଏଇ ରଙ୍ଗୋଲି ଏତେ ସାରା। ନେକ୍ସଟ ଆଣିଛି ଗୋଟେ ଛୋଟ ଡବାରେ, ମାନେ ତାକୁ ଇଲାଷ୍ଟିକ୍ ପ୍ୟାକ୍ କରିକି ନେଇକି ଆସିଛି ମୁଁ କିଛି ନିମିକି, ଯେଉଁଟାକି ମୋତେ ବହୁତ ପସନ୍ଦ ଚାହାରେ ଖାଇବା ପାଇଁ। ତ ମୁଁ ବେଶୀ ଆଣିନି, ଅଳ୍ପ ଟିକେ ନେଇକି ଆସିଛି, ବାସ୍ 7ଟା କି 8ଟା ପିସ୍ ହେବ। ଛୋଟ ଡବାରେ ଗୋଟେ ପ୍ୟାକ୍ କରିକି ନେଇକି ଆସିଛି। ଆଉ ଗୋଟେ ନେଇକି ଆସିଛି ତାଳ ମିଶ୍ରି, ଯେଉଁଟାକି ଆପଣମାନେ ବିଶ୍ୱାସ କରିବେନି, ଏଇଠି ମୁଁ ବୋଧେ ମିନିମମ୍ 15ଟା ପାଖାପାଖି ଦୋକାନରେ ମୁଁ ଖୋଜିଛି। ଆଉ ଏଇଟା ଆକ୍ଚୁଆଲି କାଶ ଫାଶ ପାଇଁ, ନହେଲେ ଆଉ ସବୁ ପାଇଁ ବହୁତ ଭଲ। ତ ଏଇଟା ଗୋଟେ ବଡ଼ ବୋଟଲ ନେଇ ଆସିଛି, ଯେଉଁଟାକି ମୋର ଅଲମୋଷ୍ଟ 1.5 2 ବର୍ଷ ପାଖାପାଖି ପଳେଇଯିବ, ମାନେ ନେକ୍ସଟ ଘରକୁ ଯିବା ପର୍ଯ୍ୟନ୍ତ ତ ଆହୁରି ରହିଥିବ ବଞ୍ଚିକି। ତ ଏଇଟା ଗୋଟେ ବଡ଼ ବୋଟଲଟା ନେଇ ଆସିଛି। ଏତିକି ସବୁକୁ ଛାଡ଼ିଦେଲେ ଆଉ ନେଇକି ଆସିଛି ଛୋଟ କଳସ, ଯେଉଁଟାକି ଘରୁ ନେଇକି ଆସିଛି ପୂଜାରେ ଲାଗିବା ପାଇଁ। ମୋ ପାଖରେ ନଥିଲା ଏତିକି ବଡ଼ ସାଇଜ୍ରେ, ତ ଏଇଟା ଗୋଟେ ନେଇକି ଆସିଛି। ଆଉ ପୂଜା ବହି, ଯେତିକି ମୋତେ ବହି ଦରକାର ଥିଲା, ସବୁତକ ବହି, ପୂଜା ବହି ନେଇକି ଆସିଛି। ଆଉ ଗୋଟେ ଏମିତି ଗଣପତିଙ୍କର ଫଟୋ ଗୋଟେ ନେଇକି ଆସିଛି। ଦେନ୍ ଆଉ ଯେତିକି ରହିଲା ସବୁ ପୂଜା ସାମାନ, ଛୋଟ ମୋଟ ଜିନିଷ ଯେତିକି, ବଳିତା ହେଇଗଲା, କର୍ପୂର ହେଇଗଲା, ଏସବୁ ଜିନିଷ, ପୂଜା ସାମାନ ମନେ ପକେଇ ଗୋଟେ ଗୋଟେ ଜିନିଷ ସବୁ ନେଇକି ଆସିଛି, କାହିଁକିନା ପୂଜାରେ ମୋତେ ବହୁତ ଦରକାର ହେଉଛି। ଆଉ ଏଠି ଗୋଟେ ଗୋଟେ ଜିନିଷ ଖୋଜିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସବୁ ନେଇକି ଆସିଛି। ତ ଏତିକି ସାରା। ଆଉ ଲାଷ୍ଟରେ ଏଇଟା ଗୋଟେ ନେଇକି ଆସିଛି ମୟୂର ପଖ, ଯେଉଁଟାକି 5ଟା ନେଇକି ଆସିଛି। ମାନେ ଘରେ ଲଗେଇବା କିମ୍ବା ଠାକୁର ଘରେ ଲଗେଇବାଟା ବହୁତ ଶୁଭ ବୋଲି ମୁଁ ଶୁଣିଛି, ତ ସେଥିପାଇଁ ମୋତେ ଭଲ ବି ଲାଗିଲା, ତ ନେଇ ଆସିଛି, ଘରେ ଲଗେଇବି। 5ଟା ନେଇକି ଆସିଛି। ତ ବାସ୍ ଏତିକି ସାରା ସାମାନ ମୁଁ ଘରୁ ନେଇକି ଆସିଛି, ଯେଉଁଟାକି ବହୁତ ହି କଷ୍ଟରେ ବୋହି ବୋହିକି ନେଇକି ଆସିଥିଲି। ବଟ୍ ଯାହା ବି ହଉ, ମାନେ ଏବେ ଦେଖିଲା ପରେ କି ଏତେ ସାରା ସାମାନ ନେଇ ଆସିଛି, ବହୁତ ଖୁସି ଲାଗୁଛି। ବରଂ କଷ୍ଟ ହଉ କ୍ୟାରି କରିବାକୁ, ବହୁତ ଖୁସି ଲାଗୁଛି। ଆଉ ଯେତିକି ସାମାନ ଅଛି ନା, ପୁରା ନିଜେ ସାମାନ ବହୁତ ହି ଦରକାର ପଡ଼େ। ଆଉ ନେକ୍ସଟ ଟାଇମ୍ ଘରକୁ ଯିବା ପର୍ଯ୍ୟନ୍ତ ତ ଏଇସବୁ ପୁରା ଆରାମସେ ଚଳିଯିବ ମୋର। ଆଉ ଖୁସି ଲାଗୁଛି ଆକ୍ଚୁଆଲି, ମାନେ ଏଇସବୁ ଘରୁ ଆସିଲା ପରେ ଯେଉଁ ଦୁଃଖଟା ଥିଲା ନା, ଏଇସବୁ ଜିନିଷ ଦେଖିଲା ପରେ ପୁରା ଖୁସି ଲାଗୁଛି କି ହଁ, ଘରୁ ସବୁ ଜିନିଷ ନେଇକି ଆସିଛି ମନେ ପକେଇକି, ମାନେ ଘରର ୟାଦଟା ପୁରା, ଆଡ୍ରେସଟା ପୁରା ତାଜା ହେଇଯାଉଛି ଦେଖିଲା ବେଳକୁ। ତ ଚାଲନ୍ତୁ, ଜିନିଷ ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଏବେ ତାକୁ ଠିକ୍ ଜାଗାରେ ରଖିବାର ଟାଇମ୍, ସବୁ ରଖି ରଖି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
Friends, ଏବେ ମୋର ଡିନର ପ୍ରିପାରେସନ୍ ସରିଲା। ଆଉ ଇଏ ବାବୁ ତ ଏବେ ଅଫିସରୁ ଆସିଲେଣି, ଆଉ ଏବେ ଟାଇମ୍ ହେଇଛି 11ଟା 15। ତ ଚାଲନ୍ତୁ, ମୁଁ ଦେଖାଉଛି ଡିନର ଆଜି କ'ଣ ବନେଇଛି। ସୋ ଆଜି ମୋର ଡିନରରେ ବନିଛି ମୋର ଫେଭରେଟ୍ ଲାଉ ମସୁର ଡାଲିର ତରକାରୀ, ଆଉ ତା ସାଙ୍ଗରେ ଏପଟେ ଅଛି ଅଳ୍ପ ଟିକେ କରିଛି ମୁଁ ଚିକେନ୍ ଟିକ୍କା। ତ ଅଳ୍ପ ଚିକେନ୍ ଥିଲା, ତ ସେଇଟା ମ୍ୟାରିନେଟ୍ କରିଦେଇଥିଲି, ତ ସେଇଟା ବନେଇ ଦେଇଛି ଅଳ୍ପ ଟିକେ ଚିକେନ୍ ଟିକ୍କା, ଯେଉଁଟାକି ମୋର ବହୁତ ହି ପସନ୍ଦ। ଆଉ ଏହା ସହିତ ସକାଳେ ଯେଉଁ କରିଥିଲି ଭେଜ୍ ବିରିୟାନୀ, ସେଇଥିରୁ ଅଳ୍ପ ଟିକେ ଅଛି, ମାନେ ଆମ ଦୁଇ ଜଣଙ୍କୁ ହେଇଯିବ। ତ ଡିନର୍ ବାସ୍ ସେତିକି ବନେଇ ଦେଇଛି। ତ ଆଉ ଟିକେ ପରେ ଖାଇବୁ। ବାବୁ ତ ଏବେ ଅଫିସରୁ ଆସିଲେ, ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆମେମାନେ ଡିନର୍ କରିବୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ସବୁଥର ପରିକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।